ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁବାସିନୀ ଗୁଗଲି। ମୁଁ ତ ଆପଣମାନଙ୍କର ପ୍ରିୟର ସୁବାସିନୀ। ତ ମୁଁ ତ ସାଙ୍ଗମାନେ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥ ସବୁବେଳେ ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇକି ରଖନ୍ତୁ। ତ ସାଙ୍ଗମାନେ, ସେଇ ଜଗନ୍ନାଥଙ୍କ ନାଁ ନେଇ ଆଜିର ବ୍ଲଗ୍ଟି ଷ୍ଟାର୍ଟ। ସେଇଟା ସୋମବାର ଦିନର ବ୍ଲଗ୍। ସାଙ୍ଗମାନେ, ବର୍ତ୍ତମାନ ସମୟ 9:30ରୁ 10ଟା ହେବ, ସମୟ ଠିକ୍ କହିପାରୁନି, କିନ୍ତୁ ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ କରୁଛି, ମାନେ କାଟୁଛି, କଟାକଟି କରୁଛି। ହଁ, ସେଇ ସମୟ ସେ 10ଟାରୁ 10:30 ହେବ, ଆରି ଭିତରେ ହେବ। ମର୍ଣ୍ଣିଂ ଖାଇବା ଅଲରେଡ଼ି ସରିଯାଇଛି। ତ ଆଜି ଟିକେ ଉପମା ଖାଇ ଦେଇଥିଲି ମର୍ଣ୍ଣିଂରେ, ବ୍ରେକଫାଷ୍ଟରେ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଫୁଲକୋବି କାଟୁଛି। ତ କ'ଣ ବନେଇବି ଆପଣଙ୍କ ସାଙ୍ଗରେ ଆଗକୁ ସେୟାର କରିବି। ଏଇଟା ସୋମବାର ଦିନ। ତ ଆଜିର ଥମ୍ବନେଲ୍ରୁ ତ ଆପଣମାନେ ଜାଣିଥିବେ, ଆଜିର ବ୍ଲଗ୍ରେ ମାନେ ମର୍ଣ୍ଣିଂରେ ଫାଷ୍ଟ ଟିକେ ରୋଷେଇ କଲାବେଳେ କିଚେନ୍ରେ ଟିକେ ବ୍ଲଗ୍ଟି ଷ୍ଟାର୍ଟ କରିଥିଲି। ତାପରେ ସାଙ୍ଗମାନେ, ଦ୍ୱିପହର ଟାଇମ୍ରେ, ମାନେ ସନ୍ଧ୍ୟା ଟାଇମ୍ରେ ଆଜି ସେକେଣ୍ଡ ଭ୍ୟାକ୍ସିନ୍ ହେବ କୁକୁଡ଼ା ଛୁଆଙ୍କର, ସେଇଟା ହିଁ ସେୟାର କରିବି। ତ ମୁଁ ତ କହିଛି, ଚିକ୍ସ ପଡ଼ିଲା ଦିନଠାରୁ ଯାହା ଯାହା ବି ହେଉଛି ସବୁ ଯାକ ସେୟାର କରୁଛି। ଆପଣମାନଙ୍କୁ କେମିତି ଲାଗିବ? ମଧୁ ଭଉଣୀ ପୂର୍ବ ଭିଡ଼ିଓ ଦେଖିକିରି ମାନେ ମେସେଜ୍ କରିଥିଲେ ଯେ ବହୁତ ବଢ଼ିଆ ଲାଗୁଛି ବୋଲି। ମଧୁ ଭଉଣୀ, thank you ସେଥିପାଇଁ। ତ ଏଇଠି ମୋର କୋବି, ଫୁଲକୋବି କଟା ସରିଗଲା। ତ ଆଜି ବନେଇବି ଚିପ୍ସ। ଯେହେତୁ ସୋମବାର, ପୁରା ଭେଜ୍, ଆଜି ହେବ ଡାଲି, ପ୍ଲେନ୍ ଡାଲି ଆଉ ଫୁଲକୋବିର ଚିପ୍ସ ବନେଇବି, ବାସ୍, ଆଉ କିଛି ନୁହଁ। ବର୍ତ୍ତମାନ ମୁଁ କିଚେନ୍କୁ ପଳେଇଲି। ସାଙ୍ଗମାନେ, ଯିଏ ବି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଥିବେ ବା ଭିଡ଼ିଓ ପ୍ରଥମ ଥର ଦେଖୁଥିବେ, ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପସନ୍ଦ ଆସୁଛି, ତ ନିହାତି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ତ ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଆବଶ୍ୟକ। ଆପଣମାନଙ୍କ ପାଇଁ ମୁଁ ଏତେ ବାଟ ଆସିଛି, ଆଉ ଆପଣମାନେ ଚାହିଁଲେ ହିଁ ମୁଁ ଆଉ ଟିକେ ଆଗକୁ ବି ଯାଇପାରିବି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ କିଚେନ୍ରେ କ'ଣ ବନାଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୁଁ ତ କହିଥିଲି, ଫୁଲକୋବି କଟିଂ କରୁଥିଲି, ସେଇ ସମୟରେ ବି ରିଲ୍ସ ଦୁଇଟା ବନେଇଥିଲି। ଯେଉଁମାନେ ମୋର ଇନଷ୍ଟାରେ ଯୋଡ଼ି ଅଛନ୍ତି, ତ ସେମାନେ ଜାଣିଥିବେ, ଦେଖିଥିବେ। ତ ବର୍ତ୍ତମାନ ଫୁଲକୋବିରେ ମୋର ସବୁ ଯାହା ଯାହା ଲୁଣ ପାଉଡ଼ର, ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଯାହା ଯାହା ଦେବା କଥା, କର୍ଣ୍ଣଫ୍ଲୋର୍ କିଛି, ବେସନ କିଛି, ସବୁ ଦେଇ ଭଲସେ ମିକ୍ସ କରିବି। ଏପଟେ କଢ଼େଇ ବି ଅଲରେଡ଼ି ବସେଇ ଦେଇଛି। ତ ଆଜି ସାଙ୍ଗମାନେ ଆଉ କିଛି ନାହିଁ, ସିମ୍ପଲ୍ ରୋଷେଇ, ମାନେ ଡାଲି ବନେଇଛି, ପ୍ଲେନ୍ ଡାଲି। କୋବିଟାକୁ ଛାଣିବି, ମାନେ ଚିପ୍ସ ଭଳିଆ ଟାଇପ୍ର ଛାଣିଦେବି, ବାସ୍ ପାମ୍ପଡ଼, ବାସ୍ ଏତିକି। ତ ଆପଣମାନଙ୍କୁ କେମିତି ଲାଗେ ମୋର ଭିଡ଼ିଓ, ନିହାତି କମେଣ୍ଟରେ ମତାମତ ଦିଅନ୍ତୁ। ତ ବର୍ତ୍ତମାନ ମୋର ରୋଷେଇ ତ ଚାଲିଛି। ତ ସନ୍ଧ୍ୟାରେ ସାଙ୍ଗମାନେ, ଆଜି ସେକେଣ୍ଡ ଭ୍ୟାକ୍ସିନ୍ ହେବ। ମୁଁ ତ କହିଛି ପୂର୍ବରୁ, ଚିକ୍ସ ଆସିଛନ୍ତି। ତ 7 ଦିନରେ ଗୋଟେ ଫାଷ୍ଟ ଭ୍ୟାକ୍ସିନ୍, ଯେଉଁଟାକି ତାଙ୍କ ନାକରେ ଦିଆହେଉଥିଲା, ସେକେଣ୍ଡରେ ହେଉଛି ତାଙ୍କ ଆଜି ଆଖିରେ ଦିଆଯିବ। ତ ସେଇଟା ହିଁ ସେୟାର କରିବି। ତ ଲଞ୍ଚ ବନାଉଥିଲି, ତ ସେ ଭିଡ଼ିଓ କ୍ଲିପ୍ସ କିଛି ନେଇଥିଲି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ତ କାହିଁକିନା ଲଞ୍ଚ ବନେଇ ସାରିଲେ ବାବାଙ୍କୁ ଖାଇବାକୁ ଦେବି। ତ ଏଇଠି ମୋର କଢ଼େଇ ଗରମ ହେଇଯାଇଥିଲା। ତ ଏଇଠି ମୁଁ ତେଲ ଦେଇଦେବି ଛାଣିବା ପାଇଁ, ପୁରା ରେଡ଼ି ହେବ କୋବି। ତ ଫାଷ୍ଟ ସାଙ୍ଗମାନେ ତଡ଼କା ଲଗେଇବି। ଡାଲିଟା ସିଝେଇଥିଲି, ତଡ଼କା ଲଗେଇ ନଥିଲି। ପ୍ରଥମେ ଡାଲିରେ ତଡ଼କା ଦେବି, ତାପରେ କୋବି ଚିପ୍ସ କରିବି, କାହିଁକିନା କୋବିରେ ଅଲରେଡ଼ି ଯାହା ଯାହା ଦେବା କଥା ଦେଇକି ଭଲସେ ମିକ୍ସ କରିଦେଇଛି। ଦେଖନ୍ତୁ, ଏଇଠି ମୋର ପ୍ଲେନ୍ ଡାଲି। ତ କ'ଣ କରିବି ସାଙ୍ଗମାନେ, ଏକୁଟିଆ ହିଁ ଭିଡ଼ିଓ ବନେଇବି, ଏକୁଟିଆ ହିଁ କ୍ୟାମେରାମ୍ୟାନ୍। ସେଥିପାଇଁ ମୁଁ ସବୁବେଳେ ପ୍ରାୟ ଷ୍ଟାଣ୍ଡରେ ହିଁ ଲଗେଇକିରି ହିଁ ଭିଡ଼ିଓ ସୁଟ୍ କରେ। ତ କ୍ୟାମେରା ଧରିବାକୁ ସାଙ୍ଗମାନେ କେହି ମୋର ସପୋର୍ଟର ନାହାନ୍ତି। ତ ବର୍ତ୍ତମାନ ସାଙ୍ଗମାନେ, ମୋର ଡାଲିରେ ତଡ଼କା ହେଇଗଲା। ତ ବନେଇବା ଏବେ କୋବି ଚିପ୍ସ, କେଉଁମାନଙ୍କୁ ପସନ୍ଦ। ଆଉ ଶୀତ ଦିନ ତ ଫୁଲକୋବି ପୁରା ଆଭେଲେବୁଲ୍, ଆଉ ସବୁ ପ୍ରକାର ଫୁଲକୋବି ନା, ବନ୍ଧାକୋବି, ଫୁଲକୋବି, ଆମର ଓଲକୋବି, ବିଭିନ୍ନ ପ୍ରକାର ପରିବା। ଶୀତ ଦିନ ପନିପରିବା ବହୁତ ସଫିସିଏଣ୍ଟ ମିଳିଥାଏ, ଆଉ ପନିପରିବା ବି ବହୁତ ଖାଇବା କଥା। କିନ୍ତୁ ଆଜିକାଲିକା ପନିପରିବାରେ ତ ସାଙ୍ଗମାନେ ଆପଣମାନେ ଜାଣିଥିବେ, ଭିଟାମିନ୍ ବୋଲି ଗୋଟେ ଜିନିଷ ନାହିଁ। ଯଦି ବାଡ଼ିରେ କିଛି କରୁଛେ ତାହେଲେ ଭଲ, ମାର୍କେଟରୁ ଆଣିଲେ ସେଇଟା କିଛି ଭିଟାମିନ୍ ନାହିଁ, ସବୁ କେମିକାଲ ସାର ଦିଆ। ତ ଚାଲନ୍ତୁ, ଏମିତି ମୋ ସାଙ୍ଗରେ ଯୋଡ଼ିକି ଥାନ୍ତୁ। ତ ବର୍ତ୍ତମାନ ତ ମୁଁ ଛଣାଛଣି ଷ୍ଟାର୍ଟ କରିଦେଲିଣି। ଛଣାଛଣି କଲା ପରେ ବାପାଙ୍କୁ ଖାଇବାକୁ ଦେବି, ତାପରେ ଆମେ ସମସ୍ତେ ଲଞ୍ଚ କରିବୁ। ତ ବର୍ତ୍ତମାନ ମୋର ଚିପ୍ସ ପ୍ରାୟ ସମାପ୍ତ, ମାନେ ସରି ସରି ଆସିଲାଣି। ତ ବାପାଙ୍କୁ ଟିକେ ପାମ୍ପଡ଼ ଦୁଇଟା ଛାଣିକି ଦେବି, କାହିଁକିନା ଗରମ ଗରମ ଚିପ୍ସ ହିଁ ଖାଇଲେ ଭଲ ଲାଗେ। ପାମ୍ପଡ଼ ବି ଛାଣିକି ସାଙ୍ଗେ ସାଙ୍ଗେ ଖାଇଲେ ଭଲ ଲାଗେ, ନାହିଁ ତ ନରମ ହେଇଯିବ। ତ ସାଙ୍ଗମାନେ, ମୋର ଡେଲି ଲାଇଫ୍ ବ୍ଲଗ୍, ମୋ ଲାଇଫ୍ରେ ମୁଁ ଯାହା ବି କରେ ସେଗୁଡ଼ା ଆପଣମାନଙ୍କ ସାଙ୍ଗରେ ସେୟାର କରେ। ଆପଣମାନଙ୍କୁ ଯାହାକୁ ବି ପସନ୍ଦ ଆସୁଛି, ନିହାତି ଛୋଟ ଛୋଟ ସ୍ନେହଭରା କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁନି। ତ ଫାଇନାଲି ମୁଁ ବର୍ତ୍ତମାନ ପାମ୍ପଡ଼ ଦୁଇଟା ପକେଇଲି, କାହିଁକିନା ବାପାଙ୍କୁ ଖାଇବାକୁ ଦେବି। ଚିପ୍ସ ବି ସାଙ୍ଗମାନେ ସବୁ ଛାଣିନି, କିଛିଟା ଛାଣିଲି, କାହିଁକିନା ପଇଡ଼ା ଆଉ ଘରକୁ ଆସିନାହାନ୍ତି। ତ ସେଗୁଡ଼ା ଛାଣିକି ରଖିଲେ ଜମାରୁ ଭଲ ଲାଗେନି। ସାଙ୍ଗେ ସାଙ୍ଗେ ଛାଣିବ, ଖାଇବ, ଭଲ ଟେଷ୍ଟ ଲାଗେ। ତ ବାପାଙ୍କୁ ଫାଷ୍ଟ ଖାଇବାକୁ ଦେବି। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ମୁଁ ତ ବର୍ତ୍ତମାନ ବାପାଙ୍କ ପାଇଁ ଭାତ ବାଢ଼ିବାରେ ଲାଗି ପଡ଼ିଲିଣି। ତ ସନ୍ଧ୍ୟାବେଳେ ସାଙ୍ଗମାନେ ପୁଣି ଦେଖା ହେବା, କଥା ହେବା, କେମିତି କ'ଣ ଭ୍ୟାକ୍ସିନ୍ ହେବ।
ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, ନମସ୍କାର। ତ ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ମର୍ଣ୍ଣିଂରୁ ତ ବ୍ଲଗ୍ଟି ଷ୍ଟାର୍ଟ କରିଥିଲି, ତାପରେ ଆଉ ବ୍ଲଗ୍ କିଛି ବନେଇ ନଥିଲି। ତ ବର୍ତ୍ତମାନ ଇଭିନିଂ ଟାଇମ୍, ସମୟ ବର୍ତ୍ତମାନ 6ଟା, ପୁରା 6ଟା 5। ସାଙ୍ଗମାନେ ଦେଖନ୍ତୁ, 6ଟା 5 ବାଜିଲାଣି। ତ ସାଙ୍ଗମାନେ ଚାଲନ୍ତୁ, ଆଉ ବେଶୀ କିଛି କହି ଆପଣମାନଙ୍କୁ ବୋର୍ କରିବିନି। ଆଜି ହେଉଛି ଚିକ୍ସଙ୍କର ସେକେଣ୍ଡ ଭ୍ୟାକ୍ସିନ୍। ତ ଥମ୍ବନେଲ୍ରୁ ତ ଆପଣମାନେ ଜାଣିଥିବେ, ଫାର୍ଷ୍ଟ ଭ୍ୟାକ୍ସିନ୍ଟା ଯେତେବେଳେ ହେଇଥିଲା ମୁଁ ସେୟାର କରିଥିଲି। ତ ଏଇଟା ଆଜି 14 ଦିନ, ଯେହେତୁ 14 ଦିନରେ ପୁଣି ସେକେଣ୍ଡ ଭ୍ୟାକ୍ସିନ୍, 7 ଦିନରେ ଫାର୍ଷ୍ଟ ଭ୍ୟାକ୍ସିନ୍, 14 ଦିନରେ ସେକେଣ୍ଡ ଭ୍ୟାକ୍ସିନ୍। ତ ତାଙ୍କର ଦୁଇଟା ଟୀକା ଦିଆଯାଏ। ତ ଚାଲନ୍ତୁ, ପୂର୍ବଥର ମାନେ ନାକରେ ଦିଆହେଇଥିଲା, ଆଜି ଆଖିରେ ଦିଆହେବ, ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଅଲରେଡ଼ି ପଇଡ଼ା ହେବ, ଆମର ସେ ନନା ଜଣକ ପଳେଇଗଲେଣି ଫାର୍ମକୁ, ମୁଁ ଚା ବନାଉଥିଲି। ତ ବର୍ତ୍ତମାନ ମୁଁ ଯିବି, ଚାଲନ୍ତୁ ଫାର୍ମକୁ ଯିବା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଆଉ ଯଦି ଭଲ ଲାଗିବ ଗୋଟେ ଛୋଟ ସ୍ନେହଭରା ଲାଇକ୍ଟେ କରିବେ, ଗୋଟେ କମେଣ୍ଟଟେ କରିବେ। ତ ଚାଲନ୍ତୁ ଫାର୍ମରେ ଯିବା, ପୁଣି ଦେଖା ହେବ, ପୁଣି କଥା ହେବା। ତ କୁକୁଡ଼ାଙ୍କୁ ସବୁ ଚିକ୍ସଙ୍କୁ ସବୁ ସାଇଡ଼୍ ହେବ। ଚାଲନ୍ତୁ, ମୁଁ ଆଉ ବେଶୀ କିଛି କହିବିନି, ଫାର୍ମରେ ଦେଖା ହେବ, ଫାର୍ମରେ କଥା ହେବ। ମାନେ ପୁରା ଅନ୍ଧାର, କିଟକିଟ ଅନ୍ଧାର। ତାପରେ ଏଠି ଧାନ ଗଦା ସାଙ୍ଗମାନେ ଗୋଟେ ଦିଆ ସରିଗଲାଣି। ତ ଚାଲନ୍ତୁ ଯିବା ଫାର୍ମ ଭିତରକୁ, ଏଣ୍ଟ୍ରି କରିବା।
ଖୋଲା।
ହଁ ବା, ଖୋଲା ରଖିଛନ୍ତି ପୁରା। ସାର୍ମାନେ ସବୁ କାମରେ ଲାଗିଛନ୍ତି। ଏ ଲାଗିଲା, ମୁଁ ଛାଡ଼ିବି କୋଉଠି? କେତେ କେତେ ବଡ଼ ହେଇଗଲାଣି କୁକୁଡ଼ା। ସାଙ୍ଗମାନେ ଦେଖନ୍ତୁ, କେତେ କେତେ ବଡ଼ ହେଇଗଲେଣି କୁକୁଡ଼ା ଛୁଆ।
କ୍ୟାମେରାରେ ଦେଖାଯାଉଛି।
ଦେଖାଯାଉଛି।
ଗୁଗୁଲ ପାଖରେ ସେଠି ଦିଟା ଅଛି, ଦିଟା କଣ?
କୋଉଠି?
ଏ ସେ ଭାଙ୍ଗି ଗଳି ପଡ଼ିବ।
ସେପଟ ଗୋଟେ, ହଁ।
ହଁ, ଏଗୁଡ଼ା ଛୁଆ ବୁଲୁଛି ସେପଟେ।
ଆଉ ଆଣେ, ଆଉ ଗୋଟେ ଆଣେ। ଏଇପଟ କରୁନୁ ଦିଟା।
ବାନ୍ଧ, ମୁଁ ଟିକେ।
ଏଇଦିନ ଆମର ଏଣ୍ଟ୍ରି ହେଲା ମମିଙ୍କର।
ଏଇ ଗୋଟେ ଦିଅ, ଏଇ ସେପଟେ ଗୋଟେ। ଏଇ ସେଠି। ଏଠି ବାହାରି ଦିଅ। ହଉ। ବର୍ତ୍ତମାନ ଗୁଗୁଲ ଉଠୁନୁ।
ସାଙ୍ଗମାନେ, ଫାଇନାଲି ଗୁଗଲି ମାମା ଆଉ ମୁଁ ତ ଆସି ଫାର୍ମରେ ପହଞ୍ଚିଲା ବେଳକୁ ପଇଡ଼ା ବାବୁ ଆମର ସେ ନନା ଜଣଙ୍କ କୁକୁଡ଼ା ଛୁଆଙ୍କୁ ଅଲରେଡ଼ି ଗୋଟେ ସାଇଡ଼୍ ଦେଖିପାରୁଥିବେ। ତ ଗୋଟେ ସାଇଡ଼୍ କି କରାହେଇଛି, ତା ଉପରେ ଟିଣା ଦିଆହେଇଛି। ତ ତାଙ୍କୁ କାହିଁକିନା ଗୋଟେ ଗୋଟେ ଧରା ହେଇକିରି ମେଡ଼ିସିନ ଦିଆହେଇକି ଏପଟୁ ସାଇଡ଼୍ କି ଛଡ଼ା ହେବ। ତ ଏଠି ଯେଉଁ ଟିଣାରେ ରାଉଣ୍ଡ ହେଲା, ଆ ଭିତରେ ହିଁ ଛୁଆ ସବୁ ରହିବେ। ତ ଆମେ ଯେଉଁ ଦୁଇଟା ବସ୍ତା ପଡ଼ିଛି, ଆମର ଦୁଇଟା ସିଟ୍, ମାନେ ପଇଡ଼ା ବାବୁ ଆଉ ମୁଁ ବସିବୁ। ଅଲରେଡ଼ି ପଇଡ଼ା ବାବୁ ବସିଗଲେଣି। ତ ଚାଲନ୍ତୁ, ଆଗ ଥର ତ ଦେଖିଥିଲେ, ଏବେ ବି ସେମ୍ ସେଇ ପ୍ରୋସେସ୍ରେ ହିଁ ଦିଆଯିବ। ତ ଚାଲନ୍ତୁ, ବର୍ତ୍ତମାନ ପଇଡ଼ା ବାବୁ ମେଡ଼ିସିନ ସବୁ ମିକ୍ସ କରିବେ। ମିକ୍ସ କଲା ପରେ ଗୋଟେ ଇନଷ୍ଟା ବି ବନେଇଥିଲୁ ସେଇ ସମୟରେ, ତ ସେଇଟା ବି ଦେଖିଥିବେ ଆପଣମାନେ। ତ ଏମିତି ହିଁ ଦିଆଯାଏ, ମାନେ ଗୋଟେ ସାଇଡ଼୍ କି ସବୁ ଛୁଆଙ୍କୁ କରାଗଲା, ତ ଗୋଟେ ଗୋଟେ ଛୁଆଙ୍କୁ ଧରା ହେଇକି ସବୁ ତାଙ୍କ ଆଖିରେ ପଡ଼ିବ। ସାଙ୍ଗମାନେ, ଫାଷ୍ଟ ଭ୍ୟାକ୍ସିନ୍ର ନାଁ ହେଉଛି RD। ତ RD ପାଇଁ ଦିଆହୁଏ, ଏଟା ହେଉଛି ଗମ୍ଭୁରୁ। ତ ଦୁଇଟା ଭ୍ୟାକ୍ସିନ୍ ନିହାତି ଆବଶ୍ୟକ। ତ ଚାଲନ୍ତୁ, ସେଠି ମଜାମସ୍ତି ବି ଚାଲିଥିଲା ଆଉ କୁକୁଡ଼ାକୁ ଔଷଧ ବି ଦିଆହେଉଥିଲା। କେମିତି କ'ଣ ଦିଆହେବ ଚାଲନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଗୋଟେ କୁକୁଡ଼ା ଛୁଆଙ୍କୁ ଧରିବି, ତାଙ୍କ ଆଖିରେ ଗୋଟେ ଗୋଟେ ଡ୍ରପ୍ ପକେଇବି। ଫାଷ୍ଟ ଭ୍ୟାକ୍ସିନ୍ ନାକରେ ଦିଆଯାଇଥିଲା, ଏଇଟା ଆଖିରେ ଦିଆଯିବ। ତ ତା ପୂର୍ବରୁ ତ ଦେଖିଲେ ମୁଁ ଟର୍ଚ୍ଚ ଲାଇଟ୍ କେମିତି ପଡ଼ାବାବୁଙ୍କ ମୁହଁକୁ ମାରେ, ଟିକେ ମଜାମସ୍ତି ଚାଲିଥିଲା। କାମ ଭିତରେ ଟିକେ ମଜାମସ୍ତି ନ କଲେ କେମିତି ହେବ? ତ ତାପରେ ଏବେ ଆମେ ପଡ଼ାବାବୁ ଆଉ ମୁଁ ଦୁଇ ଜଣ ମିଶିକି ପାଖାପାଖି 2 ଘଣ୍ଟା ଲାଗେ ଆମକୁ, 1200 ଛୁଆଙ୍କୁ ପୁରା 2 ଘଣ୍ଟା ଲାଗିବ। ତ ସେ ସର୍କଲ୍ ଭିତରେ ସେ ନନା ଆମର ଧରିକି ଦେଖନ୍ତୁ କେମିତି ପୁରଉଛନ୍ତି। ଆମେ ସେଠୁ ଗୋଟେ ଗୋଟେ ଧରିକି, କାହିଁକିନା ଗୋଟେ ବି ଯଦି ଛୁଆ ମିସ୍ କରିବେ ନା ଭ୍ୟାକ୍ସିନ୍ରେ, ତ ଭ୍ୟାକ୍ସିନ୍ଟା ଫେଲ୍ ହେଇଯିବ। ସେଥିପାଇଁ ପୁରା ଗୋଟେ ଗୋଟେ ଛୁଆଙ୍କୁ ଧରିକି ଦେବାକୁ ହୁଏ, ନାଇଁ ତ ଭ୍ୟାକ୍ସିନ୍ଟା ଫେଲ୍ ହେଇଗଲେ ଆଉ କିଛି କାମ ଦେବନି ମେଡ଼ିସିନ। ତ ଏପଟ ସାଇଡ଼୍ ସବୁ ଛଡ଼ାଯିବ ଏମିତି। ତ ପାଖାପାଖି 2 ଘଣ୍ଟା ଖଣ୍ଡେ ଲାଗେ।
ତ ଚାଲନ୍ତୁ, ମଜାମସ୍ତି ବି ଚାଲିଛି। ନନା, ସେ ଯେଉଁ ନନା ଆମର ଟିକେ ସେ ଜାଣିପାରନ୍ତିନି, ପଇସା ଚିହ୍ନି ପାରନ୍ତିନି। ତ ଆମେ ପଡ଼ାବୁ ତାଙ୍କ ସାଙ୍ଗରେ କେମିତି ମଜା କରୁଛନ୍ତି, 100 ବଡ଼ କି 200 ବଡ଼, ଚାଲନ୍ତୁ ଶୁଣିବେ।
କହୁନା, କହିଦିଅ, 100 ବଡ଼ ନା 200 ବଡ଼? 100 ବଡ଼।
ଠିକ କହିଛି, ଖରାପ ତାକୁ ହୁଣ୍ଡା।
ତ ସାଙ୍ଗମାନେ, ସରିଗଲା, ଆଉ ଏତିକି ରହିଲେ କୁକୁଡ଼ା ଭ୍ୟାକ୍ସିନ୍ ହେବାକୁ। ସବୁ ସରିଲେ ଆମର ଟିକେ ନନା ହେଇ ଦଉଛନ୍ତି। ଏପଟରେ ସବୁ ଛଡ଼ା ହେଇସାରିଲେଣି ଏତକ। ଏତିକି ଛୁଆଙ୍କୁ ଦେଇଦେଲେ ସରିଯିବ। ମୁଁ ବି ଦଉଛି, ପଢ଼ାକୁ ଦଉଛନ୍ତି। କହୁନାହାନ୍ତି ପଢ଼ା ରଜ ଅନେଇନାହାନ୍ତି, କଣ ଅନାଅ ଟିକେ, ଅନାଅ ଟିକେ, ଅନେଇ ଦିଅ। ହଁ, ନାଇଁ, ଟାଇମ୍ ସରିଗଲା। ସବୁ ଛୁଆ ଦେଖ, କାହା ତଳେ ରହିଯାଇଥିବ।
ତ ସାଙ୍ଗମାନେ, ଭ୍ୟାକ୍ସିନ୍ ତ ଅଲରେଡ଼ି ସରିଗଲା। ଭ୍ୟାକ୍ସିନ୍ ସରିଲା ପରେ ସବୁ ପାଣି ଡିଙ୍କର ବି ସବୁ ଟିକେ ସଫା ହେବ। ଆଉ ଯେଉଁଠି ଦାନା ନାହିଁ, ସେଠି ଆମର ନନା ଏଇ ଦାନା ଦେଉଛନ୍ତି। ତ ଦାନା ଟିକେ ଆଉ ଟିକେ ସବୁ ଦିଆହେବ। ସନ୍ଧ୍ୟାବେଳେ ଦିଆ ହେଇଥିଲା, ତ ଖାଇ ଦେଇଛନ୍ତି କିଛି, ଅଳ୍ପ ଅଛି, ସକାଳ ପର୍ଯ୍ୟନ୍ତ ଯିବନି। ତ ସେଇଟା ସବୁ ଦାନା ସବୁ ଟିକେ ଫିଲ୍ଅପ୍ ହେବ, ପାଣି ଡିଙ୍କର ଗୁଡ଼ା ବି ସଫା ହେବ। ତ ତାପରେ ଆମେ ଘରକୁ ଯିବୁ। ତ ଏଇଭଳି ହିଁ ଦୁଇଥର ଭ୍ୟାକ୍ସିନ୍ ହୁଏ। ତୃତୀୟ ଭ୍ୟାକ୍ସିନ୍ଟା ଆଉ ଦେବାକୁ ପଡ଼େ ନା, ପାଣିରେ ପିଅନ୍ତି। ତ ଏଇଟା ତା ପରଦିନ ମର୍ଣ୍ଣିଂରୁ ଭିଡ଼ିଓ, ମାନେ ଯେଉଁଦିନ ଭ୍ୟାକ୍ସିନ୍ ହେଇଥିଲା ତା ପରଦିନ, ନେକ୍ସଟ ଡେ। ତ ଦେଖନ୍ତୁ ସାଙ୍ଗମାନେ, ଜାଗା ବି ଆଜି ଟିକେ ଆଉ ଟିକେ ମାନେ ବଢ଼ିଗଲା। ମାନେ ଯେତିକି ଜାଗାରେ ଥିଲେ ଆଉ ଟିକେ ଅଧିକା, ଏମିତି ଧୀରେ ଧୀରେ ଛୁଆ ଯେତେ ଯେତେ ବଢ଼ୁଥିବେ, ଏମିତି ଜାଗା ବି ସେତେ ସେତେ ବଢ଼ି ବଢ଼ିକା ଯାଉଥିବ। ତାପରେ ଆମର ଏଠି ଆମର ବଡ଼ ଦାନା ଡବା ବି ଲାଗିଗଲା। ପୂର୍ବରୁ ଦେଖିଥିଲେ ଏଇ ଛୋଟ ଦାନା ଡବା, ଏଇସବୁ ଡବା ଲାଗିଥିଲା, ଛୋଟ ପାଣି ବି ଲାଗିଥିଲା। ତ ଧୀରେ ଧୀରେ ତାଙ୍କର ସବୁ ଚେଞ୍ଜିଂ ହେବ। ତ ବର୍ତ୍ତମାନ ବଡ଼ ଦାନା ଡବା ସବୁ ଝୁଲା ହେବ। ଆଉ ଅଲରେଡ଼ି ତ ଡିଙ୍କର 7 ଦିନ ପାଖରୁ ଲାଗିଯାଇଥିଲା, ପାଣି ପିଇବା ଡିଙ୍କର। ତ ସାଙ୍ଗମାନେ, ଏମାନେ ବହୁତ ପାଣି ପିଅନ୍ତି, ମାନେ 1000 ଲିଟର ପାଣି ପୁରା ପିଇଯିବେ। ମାନେ ଏବେ ପିଇନାହାନ୍ତି, ଆଉ କିଛି ଦିନ ଗଲେ, ଆଉ 15 ଦିନ ପରେ ସେମାନେ ପୁରା 1000 ଲିଟର ପାଣି ପିଇଯିବେ। ତ ସେଥିପାଇଁ ପୁରା ଗୋଟେ ଟାଙ୍କି ପାଣି ତାଙ୍କ ପାଇଁ ଆବଶ୍ୟକ। ତ ଜାଗା ବଢ଼ିଯାଇଛି ଆଉ ସେମାନେ ବି ଭଲସେ ଦୌଡ଼ା ଦୌଡ଼ି କରୁଛନ୍ତି। ମୁଁ ଭିଡ଼ିଓ ବି ଟିକେ ସ୍ପିଡ଼ ଦେଇଛି। ତ ମର୍ଣ୍ଣିଂ ମର୍ଣ୍ଣିଂ ଏ କାମ ଚାଲିଛି, ମାନେ ସକାଳ 6ଟା 6:30 ଭିତରେ। ତ ସବୁ ରାତିରେ ତ ଭ୍ୟାକ୍ସିନ୍ ହେଇଥିଲା, ତ ସକାଳୁ ସକାଳୁ ସବୁ ପଡ଼ା ବଡ଼ ସାଇଜ୍ ଦାନା ଡବା ସବୁ ଲଗାଉଛନ୍ତି, ଆପଣମାନେ ଦେଖୁଥିବେ। ତ ମୁଁ ଭାବିଲି ଟିକେ ସେୟାର କରିଦିଏ, ମାନେ ଫାର୍ମରେ ଯାହା ଯାହା ବି ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରି କୁହନ୍ତୁ। ତ ତାପରେ ଦେଖନ୍ତୁ, ଆମର ସେ ଯେଉଁ ତଳେ ଯେଉଁ ଆମର ଯେଉଁ ଧାନ ଚୋପି ପଡ଼ିଛି ସାଙ୍ଗମାନେ, ସେଟା ନା ସବୁଦିନ ଘଣ୍ଟା ଯାଏ, ସେଟା 9 ଘଣ୍ଟା ହେଲେ ସେଟା ବସିଯିବ। ତ ସାଙ୍ଗମାନେ, ମାନେ ଏବେ କୁକୁଡ଼ା ଛୁଆ ଛୋଟ ଛୋଟ ଅଛନ୍ତି, ସେଥିପାଇଁ ମାନେ ଏମିତି ପାଦରେ ଘାଣ୍ଟୁଛନ୍ତି। ଦେଖନ୍ତୁ, ପଡ଼ା ହେବ ଆଉ ଆମର ସେ ନନା ଜଣକ ଘାଣ୍ଟୁଛନ୍ତି। ତ ଟିକେ ଆଉ ଟିକେ ବଡ଼ ହେଇଗଲେ ତାର ଗୋଟେ ଅଛି, ମାନେ ବେଲଚା ଭଳିଆ ଗୋଟେ ଅଛି, ପାଇପ୍ରେ ଲାଗିଥିବ ଗୋଟେ ବେଲଚା ଟାଇପ୍ର, ସେଇଥିରେ ହିଁ ଗୋଳା ହୁଏ। ତ ଫାଇନାଲ୍ ଦେଖନ୍ତୁ, ପଡ଼ା ହେବ ଆଉ ଆମ ସେ ନନା କେମିତି ଘାଣ୍ଟୁଛନ୍ତି। ଏଇଟା ଘାଣ୍ଟି ଦେଲେ ମାନେ ଗ୍ୟାସ୍ ବି ଜମା ହେବନି ଆଉ କୁକୁଡ଼ା ବି ବହୁତ ଭଲ ରହିବେ ଆଉ ସେଫ୍ ରହିବେ। ତ ଆଜିର ବ୍ଲଗ୍ଟି ବାସ୍ ଏମିତି ହିଁ ଥିଲା। ତ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ସାଙ୍ଗମାନେ ଦେଖା ହେବା। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ଛୋଟ ସ୍ନେହ ଭରା କମେଣ୍ଟ ଦେବାକୁ ଭୁଲିବେନି, ଗୋଟେ ଲାଇକ୍ ଦେବାକୁ ଭୁଲିବେନି। ତ ଏଇଟା ହିଁ ଏ ଫାର୍ମର କାମ। ମର୍ଣ୍ଣିଂରେ ଆଉ ସକାଳେ ତାଙ୍କୁ ଦାନା ଦେବାକୁ ପଡ଼େ। ପାଣି ତ ଅଟୋମେଟିକ୍ ଟାଙ୍କିରୁ ଆସେ, କେବଳ ପାଣି ଡବାଟା ସଫା କରିବାକୁ ପଡ଼େ ଆଉ ଦାନା ବସ୍ତାରୁ ଖୋଲିକି ଡବାରେ ଫିଲ୍ଅପ୍ କରିବାକୁ ହୁଏ ଆଉ ଏଇଟା ବସ୍ ଘାଣ୍ଟିବାକୁ ହୁଏ। ବାସ୍, କୁକୁଡ଼ା ଛୁଆଙ୍କର ଏତିକି ହିଁ କାମ। ମେଡ଼ିସିନ ତାଙ୍କୁ ଟାଇମ୍ରେ ଯେଉଁ ମେଡ଼ିସିନ ଯେତେବେଳେ ଖାଇବା କଥା ଦିଆଯିବ। ତ ଏଇ ଟାଇପ୍ର ହିଁ ହୁଏ। ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଆପଣମାନଙ୍କୁ ଯଦି ଭଲ ଲାଗିବ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ମୋର ଭୁଲ ଥିବ, ତାହେଲେ ବି କହିବେ। ତ ରହିଲି।